ଗଞ୍ଜେଇ ଚାଲାଣ ଏବେ ହବ୍ ପାଲଟିଛି ବଲାଙ୍ଗୀର ସହର। ଯେହେତୁ ବିଭିନ୍ନ ଜାଗାକୁ, ରାଜ୍ୟ ବାହାରକୁ ମଧ୍ୟ ଚାଲାଣ ହେଉଛି। ଫୁଲବାଣୀ କୁହନ୍ତୁ, କଣ୍ଟାମାଳ କୁହନ୍ତୁ, ସୋନପୁର ଦେଇ ବଲାଙ୍ଗୀର ଦେଇ ଯାଉଛି ରାଜ୍ୟ ବାହାରକୁ ଗଞ୍ଜେଇ। ଆଉ ଏଇ ସ୍କର୍ପିଓ ପୁଇନ୍ତଲା ଥାନା ଧରିଛି। ଏଇ ସ୍କର୍ପିଓ ଗଞ୍ଜେଇ ବିପୁଳ ପରିମାଣରେ ଗଞ୍ଜେଇ ଜବତ କରିଛି। ଯେତେବେଳେ ରାତିରେ ପୁଇନ୍ତଲା ପୋଲିସ କାବୁ କରିବା ପାଇଁ ଏଇ ଗାଡ଼ିକୁ ଦୌଡ଼େଇଥିଲା, ଯେହେତୁ ରହିଛି ଟୋଲଗେଟ୍ ରହିଛି, ଟୋଲଗେଟ୍ ମଧ୍ୟ ଭାଙ୍ଗି ଦେଇକି ପଳେଇ ଆସିଥିଲା ଏଇ ଗାଡ଼ି। ତାପରେ ପୁଇନ୍ତଲା ପୋଲିସ ଯେତେବେଳେ ଅଟକେଇଥିଲା, ସେତେବେଳେ ସେମାନେ ଫେରାର ମାରିଥିଲେ। ତିନି ଜଣ ଫେରାର ଅଛି। ଗଞ୍ଜେଇ କିନ୍ତୁ ବିପୁଳ ପରିମାଣରେ ଗଞ୍ଜେଇ ଜବତ ହେଇଛି। ଏଇଟା ପୁଇନ୍ତଲା ଥାନାକୁ ଗୋଟେ ବଡ଼ ସଫଳତା, ଯେହେତୁ ବିପୁଳ ପରିମାଣରେ ଗଞ୍ଜେଇ ଜବତ କରିଛି ଆଜି। ଜରି ପ୍ୟାକେଟ୍ ହେଇଛି ଏଇଟା, ଗୋଟିଏ ପ୍ୟାକେଟ୍ ରହୁଛି 1 କିଲୋ, 1 କିଲୋ କମ୍ ସେ କମ୍ ଏଇଟା 3 କ୍ୱିଣ୍ଟାଲ ଉପରେ ଗଞ୍ଜେଇ ଜବତ କରିଛି ପୁଇନ୍ତଲା ପୋଲିସ। ଯେହେତୁ ମାଜିଷ୍ଟ୍ରେଟ୍ ରହିଛନ୍ତି, ମାଜିଷ୍ଟ୍ରେଟ୍ ରହିକି ଓଜନ କରା ଚାଲିଛି। ଯେହେତୁ ଓଜନ ପୁରାପୁରି ହେଇନାହିଁ, ସେଥିପାଇଁ ଖୋଲା ଚାଲିଛି। ତାପରେ ପରିମାଣ ଜଣାପଡ଼ିବ ଯେ କେତେ କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିଛି ପୁଇନ୍ତଲା ପୋଲିସ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ଖବର ଓଡ଼ିଶା।